ରେଭେନ୍ସା ବିଶ୍ୱବିଦ୍ୟାଳୟ ପରିସରରେ ଚାଲିଛି ସ୍ପିକ୍ ମାକେ ଜାତୀୟ ସମ୍ମିଳନୀ। ଏହି ସମ୍ମିଳନୀରେ ଶାସ୍ତ୍ରୀୟ ନୃତ୍ୟ ଓ ସଙ୍ଗୀତ ବ୍ୟତୀତ ଦର୍ଶକମାନଙ୍କ ପାଇଁ ରହିଛି ଆଉ ଏକ ଆକର୍ଷଣ, ତାହା ହେଉଛି କ୍ରାଫ୍ଟ ଭିଲେଜ।
ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଆୟୋଜିତ ସ୍ପିକ୍ ମାକେ ସମ୍ମିଳନୀରେ ନୃତ୍ୟ ସଙ୍ଗୀତ କାର୍ଯ୍ୟକ୍ରମ ବ୍ୟତୀତ କ୍ରାଫ୍ଟ ଭିଲେଜର ଆସର ଦର୍ଶକମାନଙ୍କ ଆକର୍ଷଣର କେନ୍ଦ୍ର ବିନ୍ଦୁ ପାଲଟିଛି। ଏଥିରେ ପ୍ରଦର୍ଶିତ ହୋଇଛି 20ଟି ରାଜ୍ୟର ହସ୍ତଶିଳ୍ପ। ଏହି ମେଳାର ମୁଖ୍ୟ ଆକର୍ଷଣ ରହିଛି Mughal wood carving craft.
Mughal period में ये काम या जो हमारे बुजुर्ग बताते थे, ईरान से लाया गया। ईरान में इसके कारीगर थे वुड कार्विंग के, वो ब्लॉक बनाते थे। वहीं से कारीगर आए और उसके आने के बाद में कई सौ साल पहले मुगल पीरियड में ये काम हिंदुस्तान में आया।
କ୍ରାଫ୍ଟ ମେଳାରେ କେବଳ ଶିଳ୍ପୀମାନଙ୍କ କଳାକୃତି ପ୍ରଦର୍ଶିତ ହେଉଛି ତାହା ନୁହେଁ, ଏଠାରେ ଛାତ୍ରଛାତ୍ରୀଙ୍କୁ ହସ୍ତଶିଳ୍ପ ତାଲିମ ମଧ୍ୟ ଦିଆଯାଉଛି। ତେବେ ଯୁବଗୋଷ୍ଠୀଙ୍କ ମଧ୍ୟରେ କେବଳ ନୃତ୍ୟ ସଙ୍ଗୀତ ନୁହେଁ, ବିଭିନ୍ନ ରାଜ୍ୟର ତଥା ଜିଲ୍ଲାର ପାରମ୍ପରିକ ହସ୍ତକଳାକୁ ପ୍ରଚାର ପ୍ରସାର କରିବା ହେଉଛି ଏହି କ୍ରାଫ୍ଟର ମୂଳ ଲକ୍ଷ୍ୟ।
ये काम करने के लिए मेरा अच्छा लगता है। मैं तो ये काम का पीछे 96 से आया, ये अच्छा लगा इसलिए 96 से मैं इस काम का पीछे आया।
ଆମକୁ ଭଲ ଲାଗୁଛି। ମୁଁ ଯେହେତୁ ୟୁନିଭର୍ସିଟି ପିଲା, ମୋତେ ଭଲ ଲାଗୁଛି। ଆଉ ଏଇଟା ହେଉଛି ଆମକୁ ଜାଣି ଗୋଟେ ନୂଆ ଜିନିଷ ଆମେ ଶିଖିବାକୁ ପାଉଛୁ।
ସ୍ପିକ୍ ମାକେର ଏହି କ୍ରାଫ୍ଟ ଭିଲେଜ ବାହାର ରାଜ୍ୟର କଳାକାରମାନଙ୍କୁ ମଧ୍ୟ ଉତ୍ସାହିତ କରିପାରିଛି। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହ ଅମ୍ବିକା ପ୍ରସାଦ ପତିଙ୍କ ରିପୋର୍ଟ, କନକ ଟିଭି।